ସାର୍, ମୁଁ ସେଇଠି ବସିଥିଲି, ମୋତେ ଆସିକି କହିଲା, ବାପ ଜଗନ୍ନାଥ ବେହେରା ଶୁଣୁ। ଆଉ ମୁଁ ଗଲି ସାର୍ ଶୁଣିବାକୁ। ତାପରେ ମୋତେ ଗାଡ଼ିରେ ବସେଇକି ହଣ୍ଡା ସୋରୁମ୍ ପାଖରେ ନେଇକି ଯାଇକି ବାନ୍ଧିକି ଦୌଡ଼େଇ ଦୌଡ଼େଇକି ନେଇକି ଗଲା ସାର୍।
କ'ଣ ପାଇଁ? କ'ଣ ପାଇଁ?
ସାର୍, ତାର ପଇସା ବାକି ରଖିଥିଲି।
କ'ଣ, କେତେ ପଇସା, କେବେ ଆଣିଥିଲ, କ'ଣ ହେଇଥିଲା?
ସାର୍, ଅଜା ମରିଲା ବେଳେ ନେଇକି ଆସିଥିଲି 1500 ଟଙ୍କା।
ଆଚ୍ଛା, କେତେ ଦିନ?
ଦେ ମାସେ ହେଇଗଲା ସାର୍, ଦେଇପାରିନି।
ତାପରେ କ'ଣ କହୁଥିଲା ଆଗରୁ?
ତାପରେ ସାର୍ ଆଉ କିଛି କହିନି ସେ, ତାପରେ ଛାଡ଼ିଦେଲା।
ପଇସା ତ ମାଗିଥିବ ନା?
ପଇସା ତ ମୋତେ ମାଗିଲା, ମୁଁ କହିଲି ସାର୍ 3 ଦିନ 4 ଦିନ ପରେ ଦେବି, ଏମିତି କହିଲି ଆଉ। ତାପରେ
ବାନ୍ଧି ନେଲେ, କୋଉଥିରେ ବାନ୍ଧିଲେ?
ଆମର ଯେଉଁ ସାର୍ ଧଡ଼ି ରସି ଯୁକ୍ତିତର୍କ ହେଲା ସାର୍।
କ'ଣ ଯୁକ୍ତିତର୍କ ହେଲା? ସେ କ'ଣ କହିଲା ତତେ, ତୁ କ'ଣ କହିଲୁ?
ସାର୍, ସେ ମୋତେ ପେଲିଲା, ମୁଁ ତାକୁ ପେଲିଲି ସାର୍, ସେତିକି ବାସ୍।
ସେ କେଇ ଜଣ ଯାଇଥିଲେ?
ସେ 2 ଜଣ ସାର୍, ମୁଁ ଜଣେ।
କୋଉଠୁ ବାନ୍ଧିଲା, କୋଉଠୁ ଯାଇ ନେଲା?
କନ୍ୟା ଛକ ପାଖରୁ ବାନ୍ଧ ଆମର, ହଁ, କନ୍ୟା ଛକ ପାଖରୁ ବାନ୍ଧିଲେ, ତାପରେ ସୁଟାଟ ମସଜିଦ୍ ପାଖକୁ ନେଲେ।
କ'ଣ କହିଲେ ତାପରେ ବାନ୍ଧି କ'ଣ ତାପରେ?
ତାପରେ କୋଉଠି ଛାଡ଼ିଲେ, କେମିତି କ'ଣ?
ତାପରେ ସେଇଠି ନେଇକି ଖୋଲା ଖୋଲି କଲେ, ଆଉ ସେଇଠି ଖୋଲିଦେଲା ପରେ ତାପରେ ମୁଁ ସାର୍ ସେଇଠୁ ବସିଲି, ଧଇଁସ ହେଇଯାଇଥିଲି, ବସିଲି। ତାପରେ ସେଇଠୁ ମୁଁ ଫେର ଆସିଲି ଆଉ 8ଟା 8:30 ବେଳେ ଘରକୁ।
ଆଚ୍ଛା, ଗଲାବେଳେ ରାସ୍ତାରେ ସବୁ ଦେଖୁଥିଲେ, ସବୁ ପୋଲିସ ଫୋଲିସ ଠିଆ ହେଇଥିଲେ?
ହଁ, ନା, ପୋଲିସ ଫୋଲିସ କେହି ଛିଡ଼ା
କିଏ ଥିଲେ ସବୁ?
ଲୋକ ସବୁ ଥିଲେ?
ଲୋକ ସବୁ ଥିଲେ।
ଟାଇମ୍ ପାଖାପାଖି କେତେଟା ଟାଇମ୍ ହବ?
7:30, 7ଟା।
7ଟା, 7:30। ଆଚ୍ଛା, ଏଇ କୋଉଠିକି ତତେ ଡାକିଲେ ନେଇକି?
ମୁଁ ବସିଥିଲି ଷ୍ଟୁଆର୍ଟ ପାଟଣା ପାଖରେ ସାର୍। ମନ୍ଦିର ପାଖରେ।
ଆଚ୍ଛା।
ବାସ୍, ସେଇଠି ସେମାନେ ଛୋଟୁର ଆଉ ହୁସେନ।
କିଏ ଡାକିଲେ? କିଏ କିଏ ଡାକିଲେ? ହଁ, ସେ ସବୁ କ'ଣ କରନ୍ତି? ତାଙ୍କ କେମିତି ଚିହ୍ନିଲୁ କେମିତି ତାଙ୍କୁ?
ସାର୍, ମୁଁ ସେଇଠି ଚମ୍ପିଆନରେ କାମ କରୁଥିଲି, ସେ ମୋ ପାଖ ସାଙ୍ଗ ଦୋସ୍ତି ସେଇଠୁ ହେଲା ଆଉ।
ହଁ, ପଇସା କେମିତି ତାଙ୍କଠୁ ଆଣିଲୁ? ସେ ତ କହିଥିବେ ପଇସା କ'ଣ କରିବୁ, କ'ଣ ନାହିଁ, କ'ଣ କେମିତି?
ସାର୍, ସେ ଆଉ ସେତେ କିଛି ନୁହଁ। ସେ ମୋତେ ପଚାରିଲେ ଦରକାର ଅଛି ଯେ ବି ମୁଁ ନେ, ଆଉ ନ ତ ନେ ନା। ଆଉ ମୁଁ କହିଲି ଦରକାର ଅଛି, ଦେ ମୋତେ। ସାର୍, ଦେଇ ସାରିଲା ପରେ ତାପରେ ମୁଁ ନେଲି ଆଉ ପଇସା। ତାପରେ ବେଳକୁ ଏମିତିଆ।
ତମେ ଗଲା ବେଳେ ସେ ବାଟରେ କି ପୋଲିସ ଫୋଲିସ କିଏ ଦେଖିଥିଲେ? ପୋଲିସ ଯୋଉ ଠିଆ ହେଇଥିଲେ?
ଲୋକ
ଟ୍ରାଫିକ ବାଲା ଦେଖିଥିଲେ।
ଟ୍ରାଫିକ ବାଲା ଦେଖିଥିଲେ?
ହଁ, ଟ୍ରାଫିକ ବାଲା ଥିଲେ।
କୋଉଠି ଦେଖିଲେ?
ଥିଲେ ଯେ ସେମାନେ ଚଣ୍ଡୀ ଛକ ପାଖରେ ଥିଲେ ସାର୍, ମୁଁ କ'ଣ କହିବି, 2 ଜଣ ଥିଲେ ସାର୍।
କିଏ, କୋଉ ଦି ଜଣ କ'ଣ?
ସେମାନେ କିଏ?
ଆରେ ମୁଁ ଏତେ ଆଉ ଦେଖିନି, ମୁଁ ତ ସିଧା ସାମ୍ନାରେ ଦୌଡୁଛି, ଆଉ ମୁଁ ଏତେ ଘର କେମିତି ଅଟକେଇଲେ ବି ନାହିଁ କେହି ପଚରା।
ପଚାରିଲେ? କଣ ଧରିଥିଲେ ହାତରେ? ହାତରେ କ'ଣ ଧରିଥିଲେ? ଛୁରୀ ଫୁରୀ ଧରିଥିଲେ?
ନାଇଁ।
ହଁ, ଆଉ 2 ଜଣ ଥିଲେ ତାଙ୍କ ସାଙ୍ଗରେ ଯାଉଥିଲେ?
ତାପରେ ତମେ କାଲି ଥାନାରେ କାହିଁକି ଏଫଆଇଆର କଲନି?
ସାର୍, ମୁଁ ଜାଣିନି ଆଉ ଏଫଆଇଆର କ'ଣ।
କେତେବେଳକୁ କ'ଣ ଜାଣିଲ, କେମିତି କ'ଣ ଜାଣିଲ, ଥାନା ବାଲା କ'ଣ ପଚାରିଲେ?
ତାପରେ ସକାଳେ 10ଟା 10:30।
ହଁ।
ଥାନା ବାଲା ମୋତେ ସେତିକି ପଚାରିଲେ, କ'ଣ ତମେ କ'ଣ କଲ ଏମିତି ଯେ ତମେ ଧରା ପଡ଼ିଲ? ମୁଁ କହିଲି ସାର୍, ମୁଁ କିଛି ଜାଣିନି ତ ଆଉ, ମାନେ ରାତିରେ ଯାଇଛି ଘରକୁ, ସକାଳେ ଏମିତିଆ କାଣ୍ଡ ସାର୍।
ଆଚ୍ଛା, ସେ 2 ଜଣ କୁଆଡ଼େ ଯାଇଥିଲେ, ଛାଡ଼ିକି କୁଆଡ଼େ ପଳେଇଲେ?
ସେ 2 ଜଣ ମୋତେ ଘର ପାଖରୁ ଛାଡ଼ିକି ସିଧା ତାଙ୍କ ଘରକୁ।
ପଇସା ମାଗିଲେନି?
ପଇସା ମାଗିଲେନି।